ବ୍ୟାପିବାରେ ଲାଗିଛି ମଙ୍କିପକ୍ସ। ବ୍ରିଟେନ ପରେ ଏବେ ଆମେରିକାରେ ଉତ୍ପାତ ଆରମ୍ଭ କଲା ଭାଇରସ। ଆମେରିକା ମାସାଚୁସେଟସରେ ଏହି ଭୂତାଣୁ ସଂକ୍ରମଣରେ ଜଣେ ସଂକ୍ରମିତ ହୋଇଛନ୍ତି। ସେ କିଛିଦିନ ତଳେ କାନାଡା ଯାଇ ଫେରିଥିଲେ। ପ୍ରଥମ ଥର ଲାଗି ସଂକ୍ରମିତ ଚିହ୍ନଟ ହେବା ପରେ ସତର୍କ ରହିବା ଲାଗି ପରାମର୍ଶ ଦେଇଛି ଆମେରିକା ରୋଗ ନିୟନ୍ତ୍ରଣ ନିରାକରଣ କେନ୍ଦ୍ର। ତେବେ ସଂକ୍ରମିତ ବ୍ୟକ୍ତି ଜଣକ କାହା କାହା ସଂସ୍ପର୍ଶରେ ଆସିଛନ୍ତି, ତାହାର ଅନୁସନ୍ଧାନ ଚାଲିଛି। ପର୍ତ୍ତୁଗାଲରେ ମଧ୍ୟ 5ଟି ମଙ୍କିପକ୍ସ ସଂକ୍ରମିତ ମାମଲା ପଦାକୁ ଆସିଛି। ଏହି ଭୂତାଣୁ ସାଧାରଣତଃ ଆଫ୍ରିକାରେ ବ୍ୟାପୁଥିବା ବେଳେ ୟୁରୋପରେ ଏବେ ନିଜ କାୟା ବିସ୍ତାର କରିବାରେ ଲାଗିଛି। 1980 ଦଶକରେ ଏହି ଭାଇରସ ବିଲୋପ ସାଧନ କରାଯାଇଛି ବୋଲି ଘୋଷଣା କରାଯାଇଥିଲା, ମାତ୍ର ଦୀର୍ଘ ବର୍ଷ ପରେ ଏହା ପୁଣି ବ୍ୟାପିଛି। ତେବେ ମଙ୍କିପକ୍ସରେ ଆକ୍ରାନ୍ତ ବ୍ୟକ୍ତି ହସ୍ପିଟାଲରେ ଥିବାବେଳେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା ରହିଛି। ତେବେ ଏହା ଏକ ବିରଳ ଭୂତାଣୁ ହୋଇଥିବା ବେଳେ ଆକ୍ରାନ୍ତ ଗୁରୁତର ହେବା ଆଶଙ୍କା ରହିଛି ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। କିଛିଦିନ ତଳେ ଲଣ୍ଡନ ଓ ଉତ୍ତର ପୂର୍ବ ଲଣ୍ଡନରେ 4 ସଂକ୍ରମିତ ଠାବ ହୋଇଥିଲେ। ଜ୍ୱର, କାଶ, ଯନ୍ତ୍ରଣା, ନିଶ୍ୱାସ ନେବାରେ କଷ୍ଟ ହେବା ମଙ୍କିପକ୍ସ ସଂକ୍ରମିତଙ୍କ ଲକ୍ଷଣ। ତେବେ ମଙ୍କିପକ୍ସ ପୁଣି ବ୍ୟାପିବାରେ ଲାଗିଛି। ବ୍ରିଟେନ ପରେ ଏବେ ଆମେରିକାରେ ଉତ୍ପାତ କଲାଣି।